ପୂଜା କରି ହେଇଛୁ? ହୁଁ। କାଣା ଦେଇଛୁ ବୋ? ହୁଁ।
ବାବା ଈଶ୍ୱର ଧବଳେଶ୍ୱର ବାବାୟ ନମୋ ନମଃ। ଜୟ ଶିବ ସୁନ୍ଦର କାଳକୃଷ୍ଣ ବ୍ୟାଧିଗଣ୍ୟଂ ସକଳ ପାପಂ ରିଷ୍ଟଜ୍ଞ ମହାଦେବಂ ନମୋ ନମଃ। ଓମ୍ ଗନ୍ଧର୍ବ ନିତ୍ୟଂ ପୁଷ୍ପଂ।
ପୂଜା କରି ହେଇଛୁ? ହୁଁ। କେନ ତୋର ନା? ପିଙ୍କି ଏ। ପେନ୍ ଢଲାଲୁ ନା? ହଁ, ଫୁଲ ଚଢ଼ାବୁ। ଠିକ୍। ଆଉ ଇଆଡ଼େ ଅନ୍ନ ଛତ୍ର ଏଇଟା ଚାଲିଛେ। ଏଇଟା ମାନସିକ ଥିଲା କେ ଅନ୍ନ ଛତ୍ର ଦେବାର?
ହଁ ହଁ, ଏଇଟା ବହୁତ ଆଗରୁ ଏଇଟା ଭାବିଥିଲେ କି ନି?
ହଁ।
ଏଇଟା 3-4 ବର୍ଷ ଡେଲି ଦଉଛନ୍।
ଇଆଡ଼େ ବୁନ୍ଦି। ହଁ।
3-4 ବର୍ଷ ଦଉଛନ୍ ସବୁଦିନ। ଆମ ମାତୃ ପିଲାମାନେ, ହଁ, ସବୁଦିନ ଦଉଛନ୍।
ମାଦିପଡ଼ାର।
ଆମେ ସବେ ସହଯୋଗ କରି ଲାଗ୍ସୁଁ ଗାଁ ପିଲାମାନେ ବି।
ହଁ।
ତାଙ୍କର ଗୋଟେ ମାନସିକ ଥିଲା, ସବୁଦିନ ଦଉଛନ୍।
ଆଉ ଇଆଡ଼େ ମୋହନ ଭୋଗ, ଖଟା, ସିଆଡ଼େ ଦାଲ, ସିଆଡ଼େ ଭାତ ଆଉ ଡାଲମା।
ଡାଲମା।
ଆଉ ଇଆଡ଼େ ଖାଉଛେ। ଭଲ ଲାଗୁଛେ ତ ପ୍ରସାଦ? ଭଲ ଲାଗୁଛେ କି ନାଇଁ?
କେନ୍ତା ଲାଗୁଛି କହିଲେ?
ହେଁ, ଠିକ୍ ଅଛେ। ଦେଖ ଦେଖ, ପଡ଼ିଯିବା। ଦେଖ, ଖା ଖା ଖା, ଆରାମସେ ଖା। ଆଉ ଇଆଡ଼େ ଡାକ୍ତର ଦାଦା, କାଣା କହିବୁ ଡାକ୍ତର ଦାଦା? ଇଆଡ଼େ ଖାଉଛନ୍ ଏଇଟା ଛୁଆମାନେ। ଠିକ୍ ଅଛେ ତ? ହେଁ। ଏଇଟା କାହା ଘର ଗା?
ଆମର ଘର।
ତମ ଘରର? ଦେ, ଭଲ ଅଛେ ପ୍ରସାଦ? ହଁ। ଏ ବାବୁ ତ କିଛି ନାଇଁ କହିଲା।
କହିନି ଟିକେ।
ସେ ଭାତ ପକେଇ ଦେଖ ଦେଖ ଦେଖ, ପକାବୁ।
କହିନେ ବହୁତ ଭିଡ଼ ହଉଥିଲେ ବୋଇଲେ।
ହଁ, ଭାତ ପକେଇ ଦେଇଥିଲା ନା। ଆଉ ଏଇଟା ସୁନ୍ତରେଇ ବନିଟା ଆମର ଗାଁର। ଆଉ ସିଆଡ଼େ ରନ୍ଧା ବଢ଼ା ଚାଲିଛେ। ଆଉ ଇଆଡ଼େ ଜଣେ ବବା ବି ଅଛନ୍। ଆଉ ବବା, କେନ୍ତା, ଠିକ୍ ଅଛେ? ଠିକ୍ ଅଛେ ପ୍ରସାଦ? ହେଁ, ହଁ, ଦେଖ, ଇଆଡ଼କେ ଟିକେ ଦେଖ, କାଣା କହିବ?
ଆଗକେ ଦେଖ।
ସିଆଡ଼େ ରନ୍ଧା ବଢ଼ା ଚାଲିଛେ। ଚାଲୁନ୍, ସିଆଡ଼ୁ ଟିକେ ଦେଖି ଆସମା। ଏଇଟା ମନ୍ଦିର ଦେଖିପାରୁଛନ୍। ତ ଏଇଟା ହଉଛି ଆମର ଗାଁର ଶିବ ମନ୍ଦିର। ଆଉ ବହୁତଟି ଛୁଆମାନେ ଏଇଛନ୍, ପାଏନ୍ ଢଲଉଛନ୍। ଇଆଡ଼େ ରନ୍ଧା ବଢ଼ା ଚାଲିଛେ, ଦେଖୁଛନ୍। ଏଟା ଦିନ ସାରା ଦିଆ ହେବା କେ?
ହଁ,
ସବୁ ବର୍ଷ ଦେସ କି କେନ୍ତା?
ସବୁ ବର୍ଷ ଦିଆ।
ସବୁ ବର୍ଷ। ହଁ। ମୋର୍ ଝିଅ ଏଇଟା। କେନ୍ତା ଲାଗୁଛେ ମନ୍ଦିର ଏଇଛ?
ଭଲ ଲାଗୁଛେ, ବଢିଆ ଲାଗୁଛେ। ବହୁତ ଲୋକ ବି ଆସିଛେ।
ହୁଁ, ମାନସିକ ଶାନ୍ତି ମିଲୁଛି ନାଇଁ?
ହଁ, ମିଲୁଛେ, ହଁ।
ଏଇଟା ବାହାରକି ଆନି ଯାଇছি। ଏଇଟା ଭିତରେ ପୁରା କୋହଲାତି ରହି ନାଇଁ ହେବାର୍। ଆଉ ବାହାରୁ ବି ଦେଖିକରି ଖୁଞ୍ଚି ଦେଲେ ବି ବଢ଼ିଆ ଏ। ଏଇଟା ଭୋକୁରିଆ ଏ, ଭାଙ୍ଗି ରୁଜି ଗଲାନ। ଗୋଠା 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 ବେ। ହୁଁ, ଗୋଠ ଗୋଠ ଖାଇଲ ନ?
ହଁ ବୋଇଲେ। ହଁ ବୋଇଲେ।
ଖାଇଲ ନ? ତ ମନ୍ଦିର ଦର୍ଶନ ସରିଲା, ଏବେ ଆମେ ବାହାରସୁଁ। ଆଉ ଇଆଡ଼େ ବରଗଡ଼ୁ ବି ପଲେଇ ଆଉଛନ୍ ଆମର ଗାଁ ମନ୍ଦିର ଦର୍ଶନ କରବାର୍ ଲାଗି। ହଁ ନିନି, ଭଲ ତ? ହେଁ, ଆଉ କାଣା ହବ, ଭଲ ତ?
ଆମର୍ ଗାଁର ମନ୍ଦିର ଏଇଟା, ଆମେ ବରଗଡ଼ିଆ ନୁହେଁ, ଆମେ ଭଣଗିଆ।
ହଁ, ଆମର ଗାଁର ଏଇଟା ମୋର ପୁତୁରା।
ଏକଲା ଆଉ ସେମାନଙ୍କୁ ନା ଆଣିଲ?
ଆଉଛନ୍ତି, ଆଉଛନ୍ତି।
ଆନିଛ ତ ଠିକ୍ ଅଛି, ଆମେ ବାହାରୁଛୁ।